ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ହବିଷ କରୁଥିବା ମା ମାନଙ୍କୁ ନେଇ ପ୍ରତ୍ୟହ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କର ସେଇ ଧର୍ମର ଦ୍ୱାରୁ ଧର୍ମର କଥା, କାର୍ତ୍ତିକର କଥା, ତୀର୍ଥର କଥା ମା ମାନେ ତାଙ୍କରି ତୁଣ୍ଡରେ ସିଏ କହିଥାନ୍ତି, ତାଙ୍କର ହୃଦୟର କଥା ସିଏ ହିଁ ବଖାଣିଥାନ୍ତି, ଯେଉଁ କଥାରେ ଆମେ ଭଗବାନଙ୍କୁ ଅନୁଭବ କରିଥାଉ। ଆପଣମାନେ ଘରେ ରହି ସୁପ୍ରଭାତ ପ୍ରାତଃ ସମୟରୁ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ଅନୁଭବ ଆପଣ ପାଇଥାନ୍ତି ମାଙ୍କର ସେଇ କଥାରେ। ଆଜି ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ି ସାରିଛନ୍ତି। ପତିତପାବନ ଦେବ ନାରାୟଣ ଅବକାଶ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ମହାକାର୍ତ୍ତିକ ମହାପଞ୍ଚୁକର ଇଏ ହେଉଛି ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀ କି ଆମେ କହିଛେ କ'ଣ ନା ବୈକୁଣ୍ଠ ଚତୁର୍ଦ୍ଦଶୀ। ଇଏ ଅତ୍ୟନ୍ତ ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ମହାପ୍ରଭୁଙ୍କର ବେଶ ହେବେ। କାରଣ ପଞ୍ଚୁକରେ 5 ଦିନ, ଆଜି ମହାପ୍ରଭୁଙ୍କର ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। କାରଣ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଯେଉଁ ଭଗବାନ ନୃସିଂହଙ୍କର ଅବତାର ପ୍ରଭୁ ଆଜି ଯେଉଁ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ବେଶ ଯେଉଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅବକାଶ ବଢ଼ିବା ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ତେବେ ଏ ମୁହୂର୍ତ୍ତ ଆସିଯାଇଛି, ଦର୍ଶନ ପୂର୍ବରୁ ଭାବ ଆସିବା ଦରକାର, ଶ୍ରଦ୍ଧା ଆସିବା ଦରକାର, ଭକ୍ତି ଆସିବା ଦରକାର। ମା ମାନଙ୍କୁ ନେଇ ସେ ଶ୍ରଦ୍ଧା ଭକ୍ତି ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ମା ହିଁ ଆଣିବେ। ତେବେ ମା ମାନେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଏପଟେ ମା ମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ। ଆପଣମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ। ଆରମ୍ଭ କରିବା ସେଇ ରସମୟ ଇଏ ଭବ୍ୟ ଦିବ୍ୟ ଅନୁଭବର କାର୍ଯ୍ୟକ୍ରମ ମା ମାନଙ୍କ ଠାରୁ। ମା ସମସ୍ତେ ଅଛନ୍ତି, ଆରମ୍ଭ କରିବା। ହୁଳହୁଳି ଟିକେ ଦିଅନ୍ତୁ ପ୍ରଭୁଙ୍କ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ନାଁ ଟିକେ କହିଲେ। ମୁଁ ଧରିଛି।
ମୋ ନାଁ ହେଉଛି ରୀନା ପାଣିଗ୍ରାହୀ। ରୀନା ପାଣିଗ୍ରାହୀ।
ମା କୋଉଠୁ ଆସିଛନ୍ତି? ତଳେ ଆପଣଙ୍କର କେହି ବନ୍ଧୁ ନାହାନ୍ତି, ସବୁ ବନ୍ଧୁ ସମ୍ମୁଖରେ ଅଛନ୍ତି।
ଆଜ୍ଞା, ମୁଁ ଆସିଛି ଖଲିକୋଟ ତଳରାମପଲ୍ଲୀରୁ ଆସିଛି।
ମା ତଳକୁ କାହିଁ ଅନାନ୍ତୁନି, ତଳେ କେହି ନାହାନ୍ତି ମା। ମା ତଳେ ଖୋଜୁଛନ୍ତି, ମା ସାମ୍ନାକୁ ଟିକେ ଚାହିଁବେ। ପ୍ରଥମରୁ ଆରମ୍ଭ କରିବା, ଗୋଟେ ଭାବ ରସମୟ କାର୍ଯ୍ୟକ୍ରମ ହବ ଆଜି। ପୁଣି ଆପଣମାନଙ୍କର ଶେଷ ନାଇଁ, କାଲି ପୂର୍ଣ୍ଣମୀ, ସିଏ ଯୁଆଡ଼େ ଯୋଉ ତୀର୍ଥକୁ ଯିବେ। ହଉ, ନା ତ କହିଲେ, କୋଉଠୁ ଆସିଛନ୍ତି?
ମୁଁ ଖଲିକୋଟ ଝାଡ଼େଶ୍ୱରରୁ ଆସିଛି।
କାର୍ତ୍ତିକରେ ଆସିଥିଲେ ନା ପଞ୍ଚୁକରେ ଆସିଥିଲେ?
ନାଇଁ, ମୁଁ ପ୍ରଥମରେ ଆସିକି ଗୁଆ ବସେଇ ଦେଇକି ଯାଇଥିଲି ହିରି, ବର୍ତ୍ତମାନ ଏବେ ପଞ୍ଚୁକଠୁ ଆସିଛି।
ଗୁଆ ବସେଇ ଦେଲା ମାନେ ସଂକଳ୍ପ କରିଦେଲେ?
ଆଜ୍ଞା। ଆଜ୍ଞା।
ସଂକଳ୍ପ କଲେ ସିନା ଏଠି ରହିବେନି, ଯୋଉଠି ରହିଲେ ତ କାର୍ତ୍ତିକ ବ୍ରତ କରିବେ।
କରିଛି, ବ୍ରତ ପାଳନ କରିଛି। ଆଉ ଏବେ ଏକାଦଶୀ ଦିନ ଠାରୁ ଏଠିକି ଆସିଛି।
ହଉ, ଏକାଦଶୀରୁ ପଞ୍ଚୁକ ପାଳନ କରିବା ପାଇଁ ଆପଣ ଆସିଛନ୍ତି। ଏଥରକ କିନ୍ତୁ ପଞ୍ଚୁକ କେତେ ଦିନ ପାଳନ କରିବେ?
4 ଦିନ ପାଳନ ହବ।
ଏ ମା ସବୁ ଜାଣିଛନ୍ତି। ଆଉ ହଉ ମା, ଟିକେ ସକାଳୁ ସକାଳୁ ହରି କଥା, ହରି ଭଜନ ତୁଣ୍ଡରେ ରହିବା ଦରକାର। ଆପଣ ଟିକେ ଆଗ ପ୍ରଥମରୁ ପ୍ରଭୁଙ୍କ ପାଇଁ ଗୋଟେ ଭଜନ ଗାଇଲେ।
ତୋର ମାମା ଡାକ କେଡ଼େ ମଧୁର କାନୁରେ ମୋର, ତୋର ମାମା ଡାକ କେଡ଼େ ମଧୁର କାନୁରେ ମୋର, ତୋର ବଇଁଶୀର ସ୍ୱର କେଡ଼େ ମଧୁର କାନୁରେ ମୋର, ପଣତକୁ ଧରି ମୋହରି ଆରେ ମୋର ମୁରଲୀଧାରୀ, ପଣତକୁ ଧରି ମୋହରି ଆରେ ମୋର ମୁରଲୀଧାରୀ, ମାଗୁ ତୁ ଲବଣୀ ଆରେ ନୀଳମଣି, ମାଗୁ ତୁ ଲବଣୀ ଆରେ ନୀଳମଣି, ନଦେଲେ ହେଉ ତୁ କେଡ଼େ ବିକଳ, ମଧୁର କାହ୍ନୁରେ ମୋର, ସଖା ତୋ ସୁଦାମ ସୁବଳ ସଙ୍ଗେ ଘେନି ମଧୁମଙ୍ଗଳ, ସଖା ତୋ ସୁଦାମ ସୁବଳ ସଙ୍ଗେ ଘେନି ମଧୁମଙ୍ଗଳ। ଘରେ ଘରେ ପଶି ଲବଣୀ ଚୋରାଉ, ଘରେ ଘରେ ପଶି ଲବଣୀ ଚୋରାଉ, ସେ କଥା ମନରେ ହେଉଛି ଘାରି କାହ୍ନୁରେ ମୋର, ତୋର ମାମା ଡାକ କେଡ଼େ ମଧୁର କାହ୍ନୁରେ ମୋର, ତୋର ବଇଁଶୀର ସ୍ୱର କେଡ଼େ ମଧୁର କାହ୍ନୁରେ ମୋର। ମୋର ବହୁତ
ସତରେ ମାର ପୁତ୍ର ସନ୍ତାନର ଯୋଉ ପ୍ରୀତି ପ୍ରେମ, ଯୋଉ ଶ୍ରଦ୍ଧା ନା, ଯଶୋଦା କହୁଛନ୍ତି କୃଷ୍ଣଙ୍କୁ, ପ୍ରକୃତରେ ଇଏ କୃଷ୍ଣଙ୍କର ଉପାସନା, ଶିବଙ୍କର ଉପାସନା। ଏ ମାସକ ଯାକ ଆପଣ କୃଷ୍ଣ ପ୍ରେମରେ, କୃଷ୍ଣ ଭକ୍ତି ରସରେ ଆପଣ ବୁଡ଼ିଥିଲେ। ଯେତେବେଳେ ଆଜି ଏ ଭଜନଟିଏ କୃଷ୍ଣଙ୍କ ପାଇଁ, ମାନେ କୃଷ୍ଣଙ୍କର ମୁଖ୍ୟ। ଆମେ ଯେତେବେଳେ ଆସନ୍ତୁ, ନିଶ୍ଚିତ ଭାବରେ ଯୋଉ କଥାଟି କହିଲେ ପଞ୍ଚୁକ କଥା, ଆପଣ କେମିତି କ'ଣ କରନ୍ତି ପଞ୍ଚୁକ?
ପଞ୍ଚୁକରେ ସକାଳ ବେଳା ଉଠି ଆମେ ସ୍ନାନ କରିବାକୁ ମାର୍କେଟକୁ ଯାଉ। ସେଠି ପୂଜା ବିଧି ସାରି ଆସି ପ୍ରଭୁଙ୍କ ଦର୍ଶନ ପାଇଁ ଆସୁ। ଆଉ ବହୁତ ସୁନ୍ଦର ଦର୍ଶନ ହେଇଛି ଏଇ ପଞ୍ଚୁକରେ। ଯେଉଁ ଆମେ 3 ଦିନ ଦର୍ଶନ କରୁଛୁ, ପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛୁ। କିନ୍ତୁ ପ୍ରଥମରେ ଭାବିଥାଉ ଯେ ପ୍ରଭୁଙ୍କ ଦର୍ଶନ ପାଇବୁ କି ନାହିଁ, କିନ୍ତୁ ପ୍ରଭୁ ଠିକ ସମସ୍ତଙ୍କୁ ଦୁଃଖୀ ରଙ୍କି ସମସ୍ତଙ୍କର ଦୁଃଖ ବୁଝିବାକୁ ଅଛନ୍ତି। ଆଉ ଏଇ ଦିପଦ କହିବା ପାଇଁ ମୁଁ ବହୁତ ଦିନ ଧରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋତେ ଏଇ ସୌଭାଗ୍ୟ ଦିନେ ଦେବ କି? କିନ୍ତୁ ନିଶ୍ଚୟ ଆଜି ପ୍ରଭୁ ମୋତେ ଏଇ ସୌଭାଗ୍ୟ ଦେଇଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ ଟିକେ ହାତ ଯୋଡ଼ି କହିପାରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ ସେଇ ଆପଣମାନଙ୍କ ଠାରୁ ଏଇ ଭଜନ, ହରିକଥା, ତୀର୍ଥ କଥା ସବୁ ଜାଣୁ। ଆଉ ଜଣେ ମା ହାତ ଟେକିକି ଭାରି ଖୁସି। ସମସ୍ତେ କହିବେ ମା, ଆଜି ହେଉଛି ଆପଣଙ୍କର ଶେଷ ଦିନ, ପୁଣି ଯିଏ ଯାହାର ଘରକୁ ଯିବ, କିନ୍ତୁ କାଲି ପୂର୍ଣ୍ଣମୀରେ ସବୁ ତୀର୍ଥ ବୁଲିବ। କିନ୍ତୁ ଆଜି ସମସ୍ତେ କହିବେ, କିନ୍ତୁ ସମସ୍ତେ ଠିଆ ହେବା ଧୈର୍ଯ୍ୟର ଦରକାର। ଏ ମା ଟିକେ କହିବେ। ମା ନା କ'ଣ? ମା ଟିକେ ପଛକୁ ଯାଅ।
କୁମାରୀ ପାଢ଼ୀ, କୁମାରୀ ପାଢ଼ୀ। ତ ଆମର କୁମାରୀ ପାଢ଼ୀ, ଆମର ତଳ ରାମପଲ୍ଲୀ।
ହଉ ମା, ଯୋଉଠୁ ଆସିଛନ୍ତି ଆପଣ, ମାସେ ଯାକ ରହିଲେଣି, କ'ଣ କହିବେ? ସେ ମାଙ୍କ ସାଙ୍ଗରେ ଆସିଛନ୍ତି ନା ଆପଣ ଏକା ଆସିଛନ୍ତି ନା ଆପଣ?
ମାଙ୍କ ସାଙ୍ଗ, ଝିଅ ସାଙ୍ଗରେ ଆସିଛି।
କ'ଣ କହିବେ କହିଲେ, ଅନୁଭୂତି କହିବେ ନା ଟିକେ କାର୍ତ୍ତିକ କଥା?
ଟିକେ କହିବେ। ଆହେ ଜଗନ୍ନାଥ ନାଥର ନାଥ, ପଣତି ତ ପାଦ ତଳେ, ଦେଖୁଥିବି ପ୍ରଭୁ ତୁମରି ମୂରତି ନୀତି ସଞ୍ଜ ସକାଳେ। ପାଦ ଦୁଇଟିକୁ ଦେବ ଏ ଶକତି ତୁମ ଦର୍ଶନ ପାଇଁ, ଯେତେ ବାଧା ବିଘ୍ନ ପଡ଼ୁ ପଛେ ପ୍ରଭୁ ଆସୁଥିବି ମୁଇଁ ଧାଇଁ।
ପ୍ରକୃତରେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ମନ ସମସ୍ତଙ୍କର ଚାହିଁ। ଆପଣ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁ ବ୍ରତ କରିଛନ୍ତି, ବ୍ରତରେ ପ୍ରଭୁଙ୍କୁ କହିଲେ ଗୋଡ଼ ଦିଟା ଠିକ ଥାଉ, ହାତ ଦିଟା ଠିକ ଥାଉ। ଧନ୍ୟବାଦ ଦେଇ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କ'ଣ କହିଲେ?
ରୁନୁ ମେକାପ, ରୁନୁ ମେକାପ।
କୋଉଠୁ ଆସିଛନ୍ତି ମା?
ଗଞ୍ଜାମ ଗୁଣ୍ଠୁପଡ଼ା, ଗଞ୍ଜାମ ଗୁଣ୍ଠୁପଡ଼ା।
ଆଚ୍ଛା, କ'ଣ କହିବେ ମା, ଆଜିର ପଞ୍ଚୁକର ପୁଣି ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଯେଉଁ ଆସିଛନ୍ତି, ଟିକେ ପ୍ରଭୁଙ୍କ କଥା ଟିକେ କହିବେ ଭକ୍ତମାନଙ୍କୁ, ଭକ୍ତ ଖୁସି ହେବେ, ଭକ୍ତି ଆସିବ। କ'ଣ କହିବେ ପଞ୍ଚୁକ ଚତୁର୍ଦ୍ଦଶୀ ବିଷୟରେ କ'ଣ କହିବେ?
ଚତୁର୍ଦ୍ଦଶୀ ଶିବଙ୍କର ଚତୁର୍ଦ୍ଦଶୀ ପୂଜା ହୁଏ ସବୁ ଇଏରେ ଚତୁର୍ଦ୍ଦଶୀରେ। ଆଉ ପଞ୍ଚୁକରେ ଆଜି ଲାଷ୍ଟ ଇଏ, କାଲି ତ ପୂର୍ଣ୍ଣମୀ ହେଇଯିବ, ସେଥିପାଇଁ ଆଜି ଚତୁର୍ଦ୍ଦଶୀଟା ଲାଷ୍ଟ ତାଙ୍କର। ଯାହା ଦର୍ଶନ କରିକି ଯିବୁ। କାଲି ଯିଏ ଯୁଆଡ଼େ ତୀର୍ଥ ବ୍ରତ କରିବାକୁ ଯିବେ। ଶିବ ଚତୁର୍ଦ୍ଦଶୀ ବି କରୁଛନ୍ତି ଲୋକ।
ପ୍ରକୃତରେ ଚତୁର୍ଦ୍ଦଶୀ ଆଜି ଆପଣ ଜୟ ଜଗନ୍ନାଥ ଟିଭିରେ ଚତୁର୍ଦ୍ଦଶୀ ଦିନ ବାବା ଲୋକନାଥଙ୍କର ମହାଦୀପ ମଧ୍ୟ ଦର୍ଶନ କରିଥାନ୍ତି। ଆଜି ବି ମଧ୍ୟ ବାବା ଲୋକନାଥଙ୍କର ଦର୍ଶନ କରିବେ ମହାଦୀପ, କାରଣ ବୈକୁଣ୍ଠ ଚତୁର୍ଦ୍ଦଶୀ ବା ଚତୁର୍ଦ୍ଦଶୀ କଥା କହିଲେ ଆଜି ଦିନ ପ୍ରଭୁଙ୍କର ତ ନୃସିଂହ, ଲକ୍ଷ୍ମୀ ନୃସିଂହ ବେଶ। ହଉ, କ'ଣ କହିବେ ଆଜିର ଦିନଟିକୁ କେମିତି ଆପଣ ଶ୍ରଦ୍ଧା ଏବଂ ସେତିକି ଉତ୍କଣ୍ଠାର ସହିତ ପାଳୁଛନ୍ତି?
ଆଜି ସନ୍ଧ୍ୟାବେଳୁ ଇଏ ଚଉରା ପୂଜା କରିକିରି ଜାଗର ରହିବାକୁ ପଡ଼ୁଛି। ଜାଗର ରହିକିରି ଚାରି ପ୍ରହର ହୁଏ। ପୁଣି ଚାରି ପ୍ରହର ପରେ ଠାକୁର ନେଇକିରି ଗୁଆ ଆଉ ନଡ଼ିଆ ସବୁ ବିସର୍ଜନ କରିବାକୁ ତୀର୍ଥ ମାନଙ୍କୁ ଯିବାକୁ ଇଏ ହୁଏ। ଆଉ
ପ୍ରକୃତରେ ହରି ଉତ୍ଥାପନ, ହର ଉତ୍ଥାପନ ମଧ୍ୟ ରହିଥାଏ।
କ'ଣ କହିବେ ଆଜି ସେଇ ପ୍ରଭୁ ଶିବଙ୍କ ପାଇଁ ହଉ, ଭଗବାନ ନୃସିଂହଙ୍କ ପାଇଁ ହଉ କିମ୍ବା ଭଗବାନ କୃଷ୍ଣଙ୍କ ପାଇଁ ହଉ, ଗୋଟେ ଭକ୍ତିର ଭଜନଟିଏ ଗାଇଲେ।
ଆହେ ଜଗନ୍ନାଥ ନାଥର ନାଥ, ପ୍ରଣତି ତୋ ପାଦ ତଳେ, ନୀତି ଦେଖୁଥିବି ତୋହରି ମୂରତି ନୀତି ସଞ୍ଜ ସକାଳେ, ପାଦ ଦୁଇଟିରେ ଦେବ ହେ ଶକତି ତୁମ ଦର୍ଶନ ପାଇଁ, ଯେତେ ବିଘ୍ନ ପଡ଼ୁ ପଛେ ପ୍ରଭୁ ଆସୁଥିବି ମୁହିଁ ଧାଇଁ। ଗରୁଡ଼।
ପ୍ରକୃତରେ ସେଇ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ପ୍ରଭୁ ହିଁ ଶକ୍ତି ଦିଅନ୍ତି ଆପଣମାନଙ୍କୁ, ଆମମାନଙ୍କୁ, ସମସ୍ତଙ୍କୁ। ସିଏ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କର ଶକ୍ତିରୁ ଆମେ ଆସିବା ଶ୍ରୀକ୍ଷେତ୍ର ବୁଲିବାକୁ। ମା, ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ମା ଆଜି ଟିକେ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ନା ଶ୍ରୀମତୀ ନାଥ, ଘର ଚାନ୍ଦବାଲି।
ଚାନ୍ଦବାଲିରୁ। ମା, ଆଉ ଟିକେ ପଛୁଆ ଯିବେ ମା, ଆପଣ ଏଇଠିକି ଆସନ୍ତୁ। ହଁ, କ'ଣ ଅନୁଭୂତି ଟିକେ କହିଲେ?
କ'ଣ ଅନୁଭୂତି? ଘର ଚାନ୍ଦବାଲି ପାଣିଝରିଆ।
ଅନୁଭୂତି କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମେ ଆସିଥିଲୁ ରାମେଶ୍ୱର, ଆମେ ରାମେଶ୍ୱର ଆସିଥିଲୁ ଆଜ୍ଞା। ମୋ ଗୋଡ଼ ହାତ ମୁଁ ଚାଲି ପାରୁନଥିଲି, ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିକି ଆସିକି ତାଙ୍କ ଧାମକୁ ଆସିନି। ଆଉ ବହୁତ ଦୁଃଖ ଦେଇଛନ୍ତି, ଏବେ ସୁଖ ଦେଇଛନ୍ତି। ଆର ମାସ 2 ମାସ ତଳର ମୋ ପୁଅ ଦୁବାଇ ଗଲା, ଭଲରେ ଗଲା, ଗାଡ଼ିର ଉଡ଼ାଜାହାଜରେ ଭଲରେ ଗଲା। ମେନ୍ ଛକରେ ଓହ୍ଲେଇକି ଯାଉଛି, ସେଣୁ ଆସିଲା ବାଡ଼େଇଲା। କିଏ ରଖିଲା? ସେଇ ପ୍ରଭୁ ରଖିଲେ। ସବୁ ଦୁଃଖ ମୋର ଦୂର କରୁଛନ୍ତି ସେ ପ୍ରଭୁ ହେଲା।
ହଉ ମା, ଆପଣ ସେ ଅନୁଭୂତି ଟିକେ କହିବାକୁ ଆସିଥିଲେ, ଧନ୍ୟବାଦ ଦେବି। ଅନ୍ୟ ମା ଅଛି, ସମସ୍ତେ ଅଛନ୍ତି, ଆପଣ ଯାଆନ୍ତୁ। ଗୋଡ଼ କ'ଣ ହଉଛି ଟିକେ ମା, ସମସ୍ତେ ମା ଆଉ ଅଛନ୍ତି। ମା ଆସିଲେ ଆଗକୁ। ମା କ'ଣ କହିଲେ? ମା ନାଁ କ'ଣ?
ମୋ ନାଁ ଶାନ୍ତିଲତା, ମୋ ନାଁ ଶାନ୍ତିଲତା ଦେ, ମୋ ନାଁ ଶାନ୍ତିଲତା ଦେ, ଘର ଖାଲିନା।
ଆଚ୍ଛା ମା, କ'ଣ କହିବେ? ଆଜି ଦିନ ହଉଛି ଏଭଳି ଦିନ, କ'ଣ ଦିନ ଆଜିର ଦିନ, ଆଜିର ଦିବସ କ'ଣ?
ମୋରି ମାନେ ଆଦୌ ମୁଁ ଚାଲି ପାରୁନି, ସେଇ ପ୍ରଭୁଙ୍କୁ ଡାକି ଡାକି ଆଇଛି।
ହଁ ହଁ, ଆଗକୁ ଅନା ମା, ଆଗକୁ ଅନେଇକି କୁହନ୍ତୁ।
ଏଇଠି ଯେତେବେଳେ ଗନି, ଏଇ ଯେ ଗନି ଯେତେବେଳେ ଠାକୁରଙ୍କ କତିକି, ଛୁଆ ମୋର ଛାଡ଼ି ଦେଇକି ସେଇଠି ନେଇକି ଗଲେ। ସେଇଠୁ ଠିଆ ହେଇଛି ମୁଁ, କିଏ ବି ମୁଁ ଆଉ ଜାଣେନି କେଇଠିକି ଯିବି, ମୁଁ ତ ଜାଣେନି, ଛୁଆ ମୋର ଛାଡ଼ି ଦେଇଛି। ସେଇଠୁ ଭିତରକୁ ଯିବା ବେଳକୁ କେହି ପୋଲିସ ବାଲା ମାନେ ମୋତେ ନେଇକି ସେଠି ଛାଡ଼ିଦେଲେ ଜଗନ୍ନାଥ।
ଦର୍ଶନ କରିଦେଇଛନ୍ତି, ସେତିକି ସୌଭାଗ୍ୟ। କାରଣ ମାସକ ଯାକ ରହିଲେଣି ମାନେ ପ୍ରତିଦିନ ଦର୍ଶନ ପାଇବେ, ପ୍ରଭୁ ବଞ୍ଚିତ କରିବେନି।
ଆଉ ସେଇଠି ଠିଆ ହେଇକି ଯେ ମୁଁ ଆଉ କେହି ଜାଣେନି ଜଗନ୍ନାଥଙ୍କୁ ଦେଖିବି ବୋଲି, କିଏ ଜଣେ ମୋତେ ଅଲଗା ରଖି ଟେକିଦେଲା, ମୁନି କାଳିଆରେ ତୋରି ଦର୍ଶନ।
ହଉ ମା, ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମା, ଆପଣଙ୍କ ନାଁ କହିଲେ?
ମୋ ନାଁ ଉର୍ମିଳା ସିଂ। ମୋ ନାଁ ଉର୍ମିଳା ସିଂ।
କୋଉଠୁ ଆସିଲେ, ଘର କୋଉଠି ଆପଣଙ୍କର?
ଘର ଆମର ବାଙ୍କି କଳାପଥର ଖଜୁରୀପଦା।
କଳାପଥର। କଳାପଥରରେ କିଏ ଅଛନ୍ତି, କୋଉ ଠାକୁର ଅଛନ୍ତି?
କଳାପଥରରେ କପିଳେଶ୍ୱର ଅଛନ୍ତି।
କପିଳେଶ୍ୱର ଅଛନ୍ତି ନାଇଁ, ମହାଦେବ। ଆଜି ସେଇ ମହାଚତୁର୍ଦ୍ଦଶୀ ହେଉଛି ମହାଦେବଙ୍କର, ଶିବଙ୍କର ନାଇଁ? ହଉ, ଆପଣ ଯେତେବେଳେ ଆଜିର ଦିନରେ ମାସକ ଯାକ ପୁରୀରେ ରହିଲେଣି,
ଆମେ ଅଁଳା ନବମୀଠୁ ଆସି ଭଡ଼ା ଘରେ ଅଛୁ। ମୁଁ ଆସିବାର ମନରେ ନଥିଲା, ଜଗା ଏମିତି ଜଣଙ୍କ ଦ୍ୱାରା ମୋତେ ଟାଣି ଆଣିଲା। ମୁଁ ଯାହା ଭାବିଥିଲି ଜଗନ୍ନାଥ ମୋର ସବୁ ପୂର୍ଣ୍ଣ କରିଦେଲେ। ଜଗନ୍ନାଥ ମୋର ସବୁ ପୂର୍ଣ୍ଣ କରିଦେଲେ। ଯେଉଁଦିନ ଶୃଙ୍ଗାର ବେଶ ସେ ହେଇଥିଲେ, ମୁଁ ପାଦରୁ ପୟର ଯାକେ ଦର୍ଶନ କରିଛି। କେହି ନଥିଲେ ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି।
ଯାହାର କେହି ନାହାନ୍ତି ମା ଜଗନ୍ନାଥ ତ ନିଶ୍ଚିତ ଭାବରେ ଅଛନ୍ତି। ହଉ ମା, ଆସିଛନ୍ତି ମୁହଁରେ ମୁହଁରେ ହସ ପାଇଁକି, ସମସ୍ତଙ୍କ ମୁହଁରେ ହସିବେ, କ'ଣ କହିବେ, କ'ଣ ଭଜନ ଟିକେ ପ୍ରଭୁଙ୍କ ପାଇଁ ଦେଖି।
ଯଶୋଦା ନନ୍ଦ ନନ୍ଦନ କଳା କହ୍ନେଇ, ଯଶୋଦା ବନମାଳୀ କଳା କହ୍ନେଇ, ଯଶୋଦା ଗେଲା ବାମନ କଳା କହ୍ନେଇ, ଯଶୋଦା ସୁନା ଧନ କଳା କହ୍ନେଇ, ଯଶୋଦା ହୃଦ ଶଙ୍ଖାଳି କଳା କହ୍ନେଇ, ଯଶୋଦା ସୁନା ଧନ କଳା କହ୍ନେଇ, ତ ଯଶୋଦା ସୁନା ଜନ କଳା କହ୍ନେଇ।
ମାର କଣ୍ଠ ଆଉ ଫିଟୁନି, କାହିଁକିନା ଭୋରୁ ଉଠି ଗାଧୁଆ ପାଧୁଆ ମାସକ ଯାକ ଇଏ କରି। ଧନ୍ୟବାଦ ଦେବି ଆପଣଙ୍କୁ, ସେତିକିରେ ଖୁସି ଶାନ୍ତି। ଅନ୍ୟମାନେ ଅଛନ୍ତି। ହଉ ମା, ହଉ ମା, ସମସ୍ତେ କୁହାହେଇଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଛବିରାଣୀ ସାମଲ। ମୋ ନାଁ ଛବିରାଣୀ ସାମଲ, ଗ୍ରାମ ବାଗପୁଞ୍ଜି, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ବାଲେଶ୍ୱରରୁ। ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ପଞ୍ଚୁକ ନା କାର୍ତ୍ତିକ ନା ଖାଲି ବୁଲିବାକୁ?
ପଞ୍ଚୁକ କରିବା ପାଇଁ ଆସିଛି।
ପଞ୍ଚୁକ ଆପଣ କରିବେ ପୁରୀରେ, ଶ୍ରୀକ୍ଷେତ୍ରରେ ପଞ୍ଚୁକ କରିବେ।
ପଞ୍ଚୁକ ଯୋଉ କରିବାକୁ ଆସିଛନ୍ତି, ପଞ୍ଚୁକ କରିବା ଆମେ କାହାକୁ କହିବା ପଞ୍ଚୁକ କ'ଣ କରାଯାଏ ପଞ୍ଚୁକରେ?
ଆମେ ସେଇ ବୃନ୍ଦାବତୀକୁ ତାଙ୍କୁ ନେଇ ତାଙ୍କରି ପାଇଁକି ରାଇ ଦାମୋଦର ବେଶ ହେଇ ତାଙ୍କରି ପାଖରେ ଆମେ ଶରଣ ପଶିଛୁ। ତେଣୁ ମୁଁ ସେଇ ବୃନ୍ଦାବତୀଙ୍କର ଗୋଟେ ଗାଉଛି। ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତ ମୁଖ ଚାଇଣ ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ଚାରି ପାଶେ ଚାରି ଚାମର ଲନ୍ତି ଦେବ ସେ ମଧୁନ୍ଦରା, ଚାରି ପାଶେ ଚାରି ଚାମର ଢାଳନ୍ତି ରୁକ୍ମିଣୀ ଲିପେ ଚଉରା, ସତ୍ୟ ଯୁଗେ ତର ସତ୍ୟବତୀ ନାମ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ସେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ଆଜି ସେଇ ନୀଳଚକ୍ରକୁ ଦର୍ଶନ କରି ଆପଣ ମହାକାର୍ତ୍ତିକ ମହାପଞ୍ଚୁକର ପୁଣ୍ୟଫଳ ପାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ମା ମାନେ ଅଛନ୍ତି, ସମସ୍ତଙ୍କର କଥା। ଏପଟେ ମା ମାନେ, ମା ଆପଣଙ୍କ ନାଁ କହିଲେ?
ମୋ ନାଁ କେତକୀ ମହାପାତ୍ର।
ଜୋରେ ମା।
କେତକୀ ମହାପାତ୍ର।
କୋଉଠୁ ମା ଘର ଆପଣଙ୍କର?
ଯାଜପୁର ବିରଜା କ୍ଷେତ୍ର।
ବିରଜା କ୍ଷେତ୍ରରୁ ଆସିଛନ୍ତି ଆପଣ। ସରିଗଲା ଶ୍ରୀକ୍ଷେତ୍ରର ଲୀଳା ସରିଗଲା, ପୁଣି ବିରଜା କ୍ଷେତ୍ରକୁ ଚାଲିଯିବେ ନାଇଁ? କ'ଣ ଆଜି କେମିତି ଦର୍ଶନ କରିବେ ପ୍ରଭୁଙ୍କର, କେମିତି ଆଜି ଚତୁର୍ଦ୍ଦଶୀ?
କରିନାହିଁ ଦର୍ଶନ ଆଜି। ଆଉ ଦର୍ଶନ କରୁଛି ସବୁଦିନ, ଅଁଳା ନବମୀ ଦିନରୁ ଆସିଲୁଣି, ସବୁଦିନ ଦର୍ଶନ କରୁଛୁ। ଭାରି ଭିଡ଼, ଯାହା ହଉ ପ୍ରଭୁଙ୍କୁ ଡାକିକି ଯାଇକି ଯେମିତି ହେଲେ ଦର୍ଶନ କରିକି ଆସୁଛୁ ସବୁଦିନ। ଆଉ ଏଇଭଳିଆ ଟିକେ ତ ଗହଳିଟାରେ ଟିକେ ଆମେ ଗୋଟେ ବୁଢ଼ୀ ମୋ ସାଙ୍ଗରେ ଆସିଲେ।
ସିଆଡ଼ିକି ଅନାନ୍ତୁନି, ଗହଳିକି ଦେଖିଲେ ପ୍ରଭୁଙ୍କୁ ଦେଖିପାରିବେନି। ମନ ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ଦେଖିଲେ ଗହଳି ଜଣା ପଡ଼ିବନି, କିନ୍ତୁ ଗହଳି ମୁଣ୍ଡକୁ ଗଣିଲେ ତୁଣ୍ଡରେ ହରିନାମ ଆସିବନି।
ତାଙ୍କୁ ଡାକିକି ଚାଲି ଯାଉଛି ଭିଡ଼ରେ, ଡାକିକି ଚାଲି ଯାଉଛି। ପ୍ରଭୁ ପଶି ତା ଭିତରେ ତମେ ଦର୍ଶନ ଦବ, ତମେ ରଖିବ କଣ କରିବ ତମେ ତମର ଜାଣ।
ହଉ, ଟିକେ ବୃନ୍ଦାବତୀଙ୍କର କଥା ଟିକେ କୁହନ୍ତୁ।
ମୁଁ ସେ ଏକାଠିଆ ଆସେ, ଆସିଲିଣି 9 ବର୍ଷ ହେଲା ମୁଁ ଏକାଠିଆ ଆସେ, ଖାଲି ବାଲୁକା ପୂଜା କରେ, ଚଉରା ମୂଳେ ଭୋଗ ଦିଏ, ଆଉ ଏଠି ଗାଧେଇ ସବୁ ପୋଖରୀରେ ଗାଧେଇକି ପ୍ରଭୁଙ୍କ ଦର୍ଶନ କରେ, ଏଇଆ କରିକି ଯାଏ। ଆଉ ଗୀତ ଟିକେ ବୋଲିବି।
ଗୀତ ବୋଲିବେ? ଏ ମା ଖାଲି ସମସ୍ତେ ହଉ ବୋଲିବେ, ରୁହନ୍ତୁ। କ'ଣ ଦେଖି ସ୍ୱରଟି ଟିକେ ଦେଖିବା, ଭକ୍ତି କେତେ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋର କଳା ବଦନ ମୋର ସରେନି ଦିନ, ମୋର ସରେନି ଦିନ।
ସେଇ ପ୍ରଭୁଙ୍କୁ ସେଇ ଭଜନ ଭିତରେ ସେଇ ପ୍ରାର୍ଥନା, ପ୍ରଭୁ ତତେ ହିଁ ମୁଁ ସବୁଦିନ ଦେଖିବି, ଏ ସଂକଳ୍ପ ମନ ଭିତରେ ରହୁ। ଧନ୍ୟବାଦ ଦେଇ ମା। ମା ଆସିଲେ ଆଗକୁ ଟିକେ। କ'ଣ ନାଁ କହିଲେ ଆପଣଙ୍କର?
ସେବତୀ ସାମନ୍ତରା।
ଘର ମା କୋଉଠି ଆପଣଙ୍କର?
ବାଲୁଗାଁ।
ବାଲୁଗାଁ। କ'ଣ ସରିଗଲା କାର୍ତ୍ତିକ ନା କାର୍ତ୍ତିକ କରିନାହାନ୍ତି?
କାର୍ତ୍ତିକ ମୁଁ 30 ବର୍ଷ ଗଲାଣି, କିଏ ସତ କରିବେନି। 30 ବର୍ଷ ହେଲା କଲେଣି, କିଏ ସତ କରିବେନି।
30 ବର୍ଷ କଲେଣି, ସତ କରିବେନି?
କି ମୋତେ ବୟସ ଦେଖିକି କହୁନାହାନ୍ତି ତମେ କରିଛ ବୋଲି।
ଓହୋ, ଏମିତି କି? କାହିଁକି ଆପଣଙ୍କୁ କାହିଁ ସମସ୍ତେ ଅବିଶ୍ୱାସ କରୁଛନ୍ତି?
ଅବିଶ୍ୱାସ କରନ୍ତି କରିନି ବୋଲି କାର୍ତ୍ତିକ, ଏତେ ବୟସ କମରୁ କିନ୍ତୁ କଲା। କିନ୍ତୁ ମୋର ଦୁଆରେ ଚଉରା କରିଲି, କେହି ପୂଜିବାକୁ ନାହାନ୍ତି। ମୋର ଗୋଟେ ଛୋଟ ଛୁଆ ଥିଲା, ତାକୁ ଛାଡ଼ିକି କାର୍ତ୍ତିକ କଲି। କାର୍ତ୍ତିକ କରିକି ସେ 5 ବର୍ଷ ହେଲା ପୁରୀ ଆସିଲି। ଆଉ 5 ବର୍ଷ ଭିତରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ମୋତେ ବଂଶ କୁଟୁମ୍ବର ମୋତେ ଛାଡ଼ିଦେଲେ ମରିଯାଇଛି ବୋଲି, ସେ ଛୁଇଁଲେନି। ଦିନେ ଦିନ ଯାଇକି ସେନ୍ସ ଆସିଲାନି। ସମ୍ ମେଡ଼ିକାଲ ଆସିଲି, ସମ୍ ମେଡ଼ିକାଲରେ 4 ଲକ୍ଷ ଟଙ୍କା ବନ୍ଧା ହେଲା, ସାଙ୍ଗେ ସାଙ୍ଗେ ଅପରେସନ୍ ହେଲା। ଅପରେସନରେ ବି ସେନ୍ସ ଆସିଲାନି। 15 ଦିନ ରହିଲି, 15 ଦିନ ଭିତରେ ସେନ୍ସ ଆସିଲା, କିଛି ଜାଣିପାରିଲିନି। ଡାକ୍ତର କହିଲା ୟାର ମେମୋରି ଫେଲ୍ ହେଇଛି, କିଛି ଜାଣିପାରୁନି। ଡାକ୍ତର ବି ହରସ ହେଇଗଲା, ମେମୋରି ଫେଲ୍ ଆସିନି। 4 ଦିନ ଖପୁରି କାଢ଼ିକି ରଖିଲା ପେଟରେ ଦେଢ଼ ମାସ, ଦେଢ଼ ମାସ ପୁଣି ସିଲେଇ ଫିଟେଇକି ମୁଣ୍ଡରେ ରଖିଲା ଦେଢ଼ ମାସରେ କ'ଣ ଇଏ ଭରିକରି। ଫେର ସିଏ ଡାକ୍ତର ବି କହିଲେ ୟାର ମେମୋରି ଆସିବନି। ମେମୋରି ପରେ ମାସେ ପର୍ଯ୍ୟନ୍ତ ଗଲି ମେଡ଼ିକାଲକୁ, ମାସ ପରେ ଦେଖିଦେବୁ ଆସ୍ତେ ଆସ୍ତେ ଡାକ୍ତରଙ୍କର ସେନ୍ସ ଆସିଲା। କହିଲେ ମୁଁ ଏତେ କେସ୍ କରିଛି, ଏମିତି କେସ୍ କୋଉଠି ହେଇନି, ଏ ବାକି ମେମୋରି ଫେଲ୍ ହେଇଯିବା କଥା, କିନ୍ତୁ ମେମୋରି ଭଲ ଅଛି। ସେଠୁ ଆସ୍ତେ ଆସ୍ତେ ମୁଁ ଆସି ମାନିଲିନି ଯେଉଁ କରୁଥିଲି କାର୍ତ୍ତିକ,
ମୁଁ କହିଲି 5 ବର୍ଷ ପରେ ମୋର ବୟସ ଅଛି, ମୁଁ 5 ବର୍ଷ ପୁରୀ ଯାଇକି ରହିବି। ସେଇଠୁ ଛାଡ଼ିଲି, ଛାଡ଼ି ବହୁତ ଦିନ ହେଲା କଲାଣି ତ ଘରେ ମା କାହାକୁ ନ ମାନିକି ମୁଁ ପଳେଇ ଆସିଛି ପୁରୀ। ଗୋଟେ ଛୋଟ ଛୁଆଟାକୁ ବି ଛାଡ଼ିକି ଆସିଛି, 3-4 ମାସର ଗୋଟେ ଲାତୁଣିଟାକୁ।
ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳତା ମନ ଅଛି ଆପଣଙ୍କର, ସେଇ ବ୍ୟାକୁଳତା ଆସିବା ଦରକାର।
ରହିକି ବି ସ୍ୱପ୍ନ ହେଇଛି ମୋର ଜଗନ୍ନାଥଙ୍କୁ। ମୁଁ ଟିକେ ଘୃଣା କଲି, ସମସ୍ତଙ୍କ ଆଗରେ କହୁଛି, ମୁଁ ଟିକେ ଘୃଣା କଲି। ଏ ଯେଉଁ ଆମର ସେବାୟତ ମାନେ ଆମକୁ ଖାଦ୍ୟ ପରେ ଯାହା ଛୁଆଞ୍ଚି କରନ୍ତି, ସେଥିପାଇଁ ମୋତେ ଜଗନ୍ନାଥ ଦେଖାଦେଲେ। ଦେଖା ଦେଇକି ଗୋଟେ ଅଶୌଚ ଘରେ ମୋତେ ନେଇକି ଖୁଆଇଲେ, ମୁଁ ବି ଭଲରେ ଖାଇଛି। କିନ୍ତୁ
ହଉ ମା, ଏ ଭାବ, ଏ ଭକ୍ତି, ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିବା କଥା। ଆପଣ ଗୋଟେ ଏମିତି ଅନୁଭୂତି କହିଲେ ଯେ ପ୍ରକୃତରେ ଯେତେ ଦୁଃଖ, ଯେତେ ବିପଦ, ଯେତେ ଯାହା ହଉ ପଛେ ପ୍ରଭୁଙ୍କ ପାଇଁ ବ୍ରତ ଓଷା ନିଶ୍ଚିତ କରିବା, ଏ ମନରେ ସଂକଳ୍ପ ଆସୁ। ଧନ୍ୟବାଦ ଦେଇ ମା ଆପଣଙ୍କୁ। ଏ ମା ଅଛନ୍ତି ଆହୁରି। ମା ନା ଟିକେ, ମା ନା କହିଲେ?
ସବିତା ସାମଲ। ସବିତା ସାମଲ, ବ୍ରହ୍ମପୁରରୁ ଆସିଛି।
ମା ବ୍ରହ୍ମପୁର ଆସିଲେ। ଆପଣ ନିଶ୍ଚିତ ଭାବରେ ବ୍ରତ କଥା କ'ଣ, 12 ମାସରେ 13 ଯାତ ସମସ୍ତେ କରନ୍ତି। ପଞ୍ଚୁକ କଥା, ପଞ୍ଚୁକରେ ଆପଣ ଆସି ପହଞ୍ଚିଲେଣି ଚତୁର୍ଦ୍ଦଶୀରେ। ଆଜି କେମିତି କ'ଣ କାହାକୁ ଦର୍ଶନ କରିବେ, ମନ ଭିତରେ କାହାକୁ ବେଶୀ ଶ୍ରଦ୍ଧା ଭକ୍ତି ରଖିଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କ, ଶିବଙ୍କୁ, ସମସ୍ତଙ୍କ ତ ଆଜି ତ ଶିବଙ୍କ ଚତୁର୍ଦ୍ଦଶୀ। ଜଗନ୍ନାଥ ଶିବ ସବୁ ହେଲେ ଗୋଟିଏ ସାର୍। ସବୁ ପ୍ରକୃତରେ ଭଗବାନ ସାର୍ ସେ ହିଁ ଜଗନ୍ନାଥ। ହାତ ଟେକିଦେଲେ ସାର୍ ସବୁ ମୋକ୍ଷ ହେଇଯିବ।
ସମର୍ପିତ ହେଇଗଲେ ମୋକ୍ଷ ହେଇଯିବା। ଆପଣ କ'ଣ କହିବାକୁ ଆସିଛନ୍ତି ଯେ ସମସ୍ତଙ୍କୁ ଦେଖିଲେ କ'ଣ ମା ମାନେ ଠିଆ ହେଇଛନ୍ତି, ଆପଣଙ୍କର ଗୋଟେ ଶ୍ରଦ୍ଧା ବଢ଼ିଲା, ସେଇ ଭକ୍ତଙ୍କ ପାଇଁ କ'ଣ ଶ୍ରଦ୍ଧାରେ କ'ଣ କହିବେ?
ମୁଁ କହିବାକୁ ଆସିଲି ସାର୍, ମୁଁ ଭାବିଥିଲି ମାସ ସାରା ରହିବି କରିବି ପଞ୍ଚୁକରେ, କିନ୍ତୁ ଜଗନ୍ନାଥ ମୋତେ ଡାକିଲେ। ଅଁଳା ନବମୀଠୁ ମୁଁ ଆସିଛି, ଅଛି ସାର୍ ଏଇଠି।
କିନ୍ତୁ ମନ ଭିତରେ ଆପଣ ଯେତେବେଳେ ମାସକ କାର୍ତ୍ତିକ କରିଥାନ୍ତେ, କିନ୍ତୁ ଅଁଳା ନବମୀଠୁ ଆସି ଯାହାହେଲେ ବି ପ୍ରଭୁ ଆଣିଛନ୍ତି, ଦିନ ହଉନା କାହିଁ, ପୂର୍ଣ୍ଣମୀ ଦିନ ଆସିଗଲେ ବି ପ୍ରଭୁଙ୍କର ଡକରା
ଡକରା ହେଇଛି ସାର୍। ସେଥିପାଇଁ ସାର୍ ଜଗନ୍ନାଥ ମାନେ ବହୁତ ଯାହା ମନାସିବ, ଯାହା ଭାବିବ ହୃଦୟ ଭିତରେ, ଅନ୍ତର୍ଯାମୀ ଯେମିତି, ଅନ୍ତର୍ଯାମୀ ତ ସେ ହେଲେ ଅନ୍ତରର କଥା ସେ ଜାଣନ୍ତି।
ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି। ସେଇ ଆପଣଙ୍କର ଅନ୍ତରର କଥା ଗୋଟେ ଜାଣିଛନ୍ତି, ସେ ଅନୁଭୂତି ଟିକେ କହିଲେ।
ହଁ ସାର୍। ଦିନେ ଥରେ ଆମେ ଯାଇଥିଲୁ, ଅହମ୍ମଦାବାଦ ଯାଇଥିଲୁ। ଏ 3ଟା 4ଟା ବାଜିଗଲା ସାର୍। ଗଲୁ ଜଗନ୍ନାଥ ମନ୍ଦିର ଯିବା ଟିକେ ଗଲୁ। ବାପା, ପୁଅ, ଆମ ପୁଅ, ମୋ ହଜବେଣ୍ଡ, ମୁଁ ତିନି ଜଣ ଗଲୁ। ଯାଇକି ନାଇଁ ଜଗନ୍ନାଥ ଅଛନ୍ତି ସେଠି, ପ୍ରସାଦ ସାରିବା ଯିବା। 3ଟା 4ଟା ବାଜିଗଲା, ମନା କଲେ, କହିଲେ ନାଇଁ ଆମର ସବୁ ବନ୍ଦ ହେଇଗଲାଣି, ଆଉ ପ୍ରସାଦ ନାହିଁ। ତାପରେ ମୋ ହଜବେଣ୍ଡ କହିଲେ, ଆଜ୍ଞା କ'ଣ କରିବା, ଆମେ ତ କେଉଁଠି ବି ଖାଇଲୁନୁ ଜଗନ୍ନାଥ, ଆମେ ଜଗନ୍ନାଥ ଧାମରୁ ଆସିଛୁ, ଓଡ଼ିଶା ଜଗନ୍ନାଥ ଧାମ। ଆରେ ଜଗନ୍ନାଥ ଧାମରୁ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଡୋର ଖୋଲିଦେଲେ, କୁଆଡ଼ୁ ଆସିଲା ଭଗବାନ ଜଣା। ତିନି ଜଣ ପୁରା ପେଟ ପୁରା ଖାଇଲୁ। ମନା କରିଥିଲେ, ପୁରା କବାଟ ପୁରା ପଡ଼ିଯାଇଥିଲା ଆଜ୍ଞା। ସେଇଟା ପୁରା ମନ ଅନୁଭୂତି। ଜଗନ୍ନାଥ ଧାମ କହିଲେ ଯୋଉଠି ବି ଯିଏ ବି ଥାଆନ୍ତୁ, ସବୁଠି ସମସ୍ତଙ୍କୁ।
ପ୍ରକୃତରେ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ନାମ, ଧାମର ମହତ୍ଵ, ନାମର ମହତ୍ଵ ସମସ୍ତେ ଜାଣିଛନ୍ତି। ନା ଧରିଲେ ଖାଇବାକୁ ମିଳିଯିବ, ନା ଧରିଲେ ବାଟ ଫିଟିଯିବ।
ଫିଟିଯିବ, ହଁ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ବିଶ୍ୱାସ। ମା, ଆପଣଙ୍କ ନାଁ କ'ଣ?
ଅନିତା ସାହୁ। ଅନିତା ସାହୁ।
କୋଉଠୁ ଆସିଛନ୍ତି ମା?
ଯାଜପୁର ରୋଡ।
ଯାଜପୁରରୁ, ବିରଜା କ୍ଷେତ୍ରରୁ ଆସିଛନ୍ତି। ନାମାବଳୀ ସାଙ୍ଗରେ କୀର୍ତ୍ତନ ଦଳ ନା ପଞ୍ଚୁକ ଦଳ ନା କାର୍ତ୍ତିକ ଦଳ?
ପଞ୍ଚୁକ, ପଞ୍ଚୁକ ଦଳ, ପଞ୍ଚୁକ ଦଳ।
ପଞ୍ଚୁକ କଲେ କାହିଁ ମାସେ କରିବାକୁ କଷ୍ଟସାଧ୍ୟ, କାହିଁ ଏତେ କଷ୍ଟ କରିବା?
ଆଜ୍ଞା, ଯୋଉ ମୋର ବହୁତ ଇଚ୍ଛା, 30 ବର୍ଷ ହେଲା ହବିଷ କରୁଛି, 30 ବର୍ଷ ହେଲା ହବିଷ କରୁଛି। ହେଲେ ଡାଇବେଟିସ୍ ପାଇଁ ଘରେ ଛାଡ଼ୁନାହାନ୍ତି, ଇଏ କରୁନାହାନ୍ତି, ଦି ବକ୍ତ ଖିଆ ହେଉଛି, ଆଉ ସେଇଥିପାଇଁ ଦେହ ଭଲ ନାହିଁ।
ଭଗବାନଙ୍କୁ ଦେଖିଲେ ଶରୀରକୁ ଦେଖିବା କଥା ନୁହେଁ, ସଂସାରକୁ ଦେଖିବା କଥା ନୁହେଁ। ଶରୀର ସଂସାରକୁ ଛାଡ଼ି ଭଗବାନଙ୍କ ପାଖରେ ଯିଏ ଯାଏ, ସବୁ ରୋଗ ସିଏ ଭଲ କରିଦିଅନ୍ତି। ହଉ ମା, ଆଜି ହେଉଛି ପଞ୍ଚୁକର ଚତୁର୍ଦ୍ଦଶୀ, ଠିଆ ହେଇଛନ୍ତି, ଭକ୍ତିଭାବ ପରିବେଶ ଆପଣମାନଙ୍କ ଦ୍ୱାରା ସୃଷ୍ଟି କରୁଛନ୍ତି। କହିଲେ କାର୍ତ୍ତିକର ପଞ୍ଚୁକର ଆଜି ଚତୁର୍ଦ୍ଦଶୀର କ'ଣ ଏମିତି ବିଶେଷତ୍ୱ ରହିଛି?
ପଞ୍ଚଦଶର ଆଜି ବଡ଼ ବଡ଼ ଓଷା, ଧବଳେଶ୍ୱରଙ୍କ ଠାକୁରଙ୍କର ଗୋଟେ ବଡ଼ ଦିନ, ଯୋଉ ହରି ଉତ୍ଥାପନ, ହର ହର ହରି ତାଙ୍କରି ପାଇଁ ସବୁ ହର ହରି। ଯାହାଙ୍କୁ ଦର୍ଶନ କଲେ ବି ଆମେ ସେଇ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଯୋଉଠିକି ଗଲେ ଜଗନ୍ନାଥ, ଆମ ଦେହ ମାନେ ଜୀବନଟା ହେଲା ଜଗନ୍ନାଥ। ଜଗନ୍ନାଥ ପାଇଁ ବଞ୍ଚିଛୁ ଆମେ, ଜଗନ୍ନାଥଙ୍କ ପାଇଁ ବଞ୍ଚିଛୁ। ଆଉ ମାସ ସାରା ରହିବାକୁ ବହୁତ ଦିନ ହେଲା ଆଶା, ହେଲେ ଠାକୁର।
ଜଗନ୍ନାଥଙ୍କ ପାଇଁ ବଞ୍ଚିଛୁ, ଏ କଥାଟି ଶୁଣିଲା ଭିତରେ ଜଗନ୍ନାଥଙ୍କ ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ଭକ୍ତି ନିଶ୍ଚିତ ଭାବରେ ଆସିବ। ଗୋଟେ ଅନୁଭୂତି କହିଲେ, ଜଗନ୍ନାଥକୁ ନେଇ ବଞ୍ଚିଛନ୍ତିର ସେ ଗୋଟେ ଅନୁଭୂତି, ଜୀବନର ଘଟଣା।
12 ବର୍ଷଠୁ ମୋର ଦେହ ବହୁତ ଖରାପ ଥିଲା, ମାନେ ଦେହ ଖରାପ ହେଇଥିଲା, ଯେତେ ଡାକ୍ତରଖାନା ଗଲେ ଭଲ ହେଉନଥିଲା। ମୁଁ ଠାକୁରଙ୍କୁ ସମର୍ପଣ ହେଇଯାଇଥିଲି, ମାନେ ଠାକୁରେ ମୋତେ ବଞ୍ଚେଇନେ ମୁଁ ଆପଣଙ୍କ ସେବାରେ ରହିବି। ଠାକୁରେ ରଖିଛନ୍ତି, ମୋତେ ବଞ୍ଚେଇ ଦେଲେ। ସମସ୍ତେ ଆମ ଗାଁ ସାହି ପଡ଼ିଶା ସମସ୍ତେ କହିଲେ ତାକୁ ସାରୁଣା ଏକା ମାନେ ଡାକରା କ'ଣ ଦରଖାସ୍ତ ଦେଲାଣି, ସମସ୍ତେ କୁହନ୍ତି। ଆଉ ମୋ ବୋଉ, ଆମ ମା ଯିଏ ବିଶ୍ୱାସ କରିନଥିଲେ ମୁଁ ବଞ୍ଚିବି ବୋଲି, ଆଉ ମୁଁ ବଞ୍ଚିଛି, ଠାକୁର ମୋତେ ବଞ୍ଚେଇଛନ୍ତି।
ଠାକୁର ବଞ୍ଚେଇଛନ୍ତି। ଠାକୁରଙ୍କୁ କହିଲେ ପ୍ରଭୁ ମତେ ବଞ୍ଚେଇ ଦେଲେ ଆପଣଙ୍କର ସେବାରେ ମୁଁ ଲାଗିବି। କ'ଣ ସେବା କରୁଛନ୍ତି?
ମୁଁ ଖାଲି ଠାକୁର ଘରେ ଆଉ ସୁବିଧା ପାଉନି। ମୁଁ ଭାବୁଛି ସମସ୍ତେ ଆମ ଘରେ ବି କହୁଛନ୍ତି ତୁ ଫୁଲ ଗୁନ୍ଥିବା କଥା। ମୁଁ ଫୁଲ ଗୁନ୍ଥୁଛି ଟିକେ। ଜଗନ୍ନାଥ ପତିତପାବନ ଠାକୁରଙ୍କୁ ନେଇଛୁ, ଠାକୁର ରହିଛନ୍ତି ସେଇଠି, ଠାକୁରଙ୍କୁ ଫୁଲ ଦେଉଛି, ପଞ୍ଚୁକ କରୁଛୁ। ଆଉ କେମିତି ଏକାଦଶୀ କାର୍ତ୍ତିକ ମାସରେ ସବୁ ବର୍ଷ ଆସୁଛି, ମାନେ ଯାହାହେଲେ ଦିନେ 2 ଦିନ ରହିକି ଯାଉଛି, ମାସେ ଆମେ ସୁବିଧା ପାଉନୁ।
ହଉ, ପ୍ରଭୁଙ୍କ ପାଇଁ ଆସୁଛନ୍ତି ସେଇଟା ବଡ଼ କଥା, ପ୍ରଭୁ ଆଣୁଛନ୍ତି ସେଇଟା ବଡ଼ କଥା, ସେଇ ଭାବ ଥାଉ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାନାଥ। ଜୟ ଜଗନ୍ନାଥ। ଗୀତାନାଥ, ଭଦ୍ରକ।
ଭଦ୍ରକ, ଯାଜପୁର, ଭଦ୍ରକ, ବାଲେଶ୍ୱର ସବୁତକ ସେଇ। ହଉ, କ'ଣ କହିବେ ଆପଣ ଆଜି ଦିନରେ?
ମୋର ଗୋଟେ ଛୋଟ ଅନୁଭୂତି। ମୋ ଗୋଡ଼ରେ ଯେଉଁ ଇନଫେକ୍ସନ୍ ହେଇକି ଗୋଟେ ଫୁଲିକି ପୁରା ପାଚି ଯାଇଥିଲା। ମୁଁ କହିନି ଜଗା, ମୁଁ ତ ସମର୍ପଣ କରିଛି ତ ଦିନ ରାତି ସକାଳ ମୋର ଏକାଠି କରିକି ମୁଁ ତତେ ଡାକୁଛି। ମୋର ଯେମିତି ସମସ୍ତେ କହିଲେ ଗୋଡ଼ ଅପରେସନ୍ ହେବ, ମୁଁ କହିଲି ନା, ଅପରେସନ୍ ହେବନି, ମୋ ଜଗା ଅଛି, ମୋର କିଛି ହେବନି। ମୁଁ ଖାଲି ଏତିକି କହିନି, ଜଗା ସକାଳ ପାଇଲା ବେଳେ ଯେମିତି ସେ ପାଚିକି ପୁରା ବହି ହେଇଥିବ, ମୁଁ ଯେମିତି ମୋର ଯେମିତି ଅପରେସନ୍ ଯେମିତି ହେବ। ସତକୁ ସତ ମୁଁ ଉଠିଲା ବେଳକୁ ମୋର କିଛି ନାହିଁ, ପୁରା ଚୋପରା ହେଇଯାଇଛି। ମୁଁ ସେତିକି ଜଗନ୍ନାଥଙ୍କୁ ଧନ୍ୟବାଦ ଦେନି। ମୁଁ ମୋ ଜଗା ମୋ ପାଇଁ ଅଛି, ମୋ ଜଗା ସମିତିଙ୍କ ପାଇଁ ଅଛି, ମୋ ପାଇଁ ବି ଅଛି।
ଜଗନ୍ନାଥଙ୍କୁ ଯେତେବେଳେ ଡାକନ୍ତି ଆପଣ ପୁରା ଆନ୍ତରିକତାର ସହିତ ହୃଦୟରୁ
ସମର୍ପଣ କରିଛି ମୁଁ ତ। ହଁ, ସେଦିନ ବି ଥିଲା ଓଷା କରିବା ପାଇଁ, ଏକାଦଶୀ ଥିଲା। ଏକାଦଶୀ ମୁଁ କହିନି ଆଉ ସେଠି ମନ୍ଦିରକୁ ଯାଇପାରିଲିନି, ଗୋଡ଼ଟା ଫୁଲିଥିଲା। ମୁଁ କହିନି ଏଇଠି ବସିକି ଡାକୁଛି, ମୁଁ ଆଉ ଯାଇପାରିବିନି, କିନ୍ତୁ ଆଗେ ଯାଇକି ମେଡ଼ିକାଲ ମୋତେ ଡର ମାଡ଼େ, ମୁଁ ଯାଏ ନା। ମୁଁ ଘରେ ବସି ମେଡ଼ିସିନ ଖାଇକି, ମୁଁ ମେଡ଼ିସିନ ୟୁଜ୍ କରେ ନା। ସେଇଦିନ 4 ବର୍ଷକ ମେଡ଼ିସିନ ଖାଇନି, 4 ବର୍ଷ କୌଣସି ମେଡ଼ିସିନ ଖାଇନି। ଖାଇଲା ପରେ ମୁଁ ସକାଳ ପାଇଲା ବେଳକୁ ଭୋରୁ ମୁଁ 2ଟା ରାତିରୁ ଉଠେ ସଦାବେଳେ ପାଇଁ, ଏନି ଟାଇମ୍, ମାନେ 2ଟା ରାତିରୁ ଉଠିବି, ଠାକୁରଙ୍କର ସେବା କାର୍ଯ୍ୟରେ ଲାଗେ। ଦେଖିଲା ବେଳକୁ ମୋ ଗୋଡ଼ ଏଇଆ ହେଇଛି, ମୁଁ ବହୁତ ଖୁସି ହେଇଗଲି।
ଭଗବାନଙ୍କର କୃପା ଆପଣ ପାଇଛନ୍ତି। ହଉ, ଆଜି ହେଉଛି ଚତୁର୍ଦ୍ଦଶୀ, ଜଗନ୍ନାଥଙ୍କୁ ସବୁବେଳେ ବେଶ ଦର୍ଶନ କର। ଆଜି ଜଗନ୍ନାଥଙ୍କର କୋଉ ବେଶ?
ଜଗନ୍ନାଥଙ୍କର ଆଜି ଚତୁର୍ଥୀ, ଯୋଉ ଚତୁର୍ଥୀ ବେଶ। କାଲି ତ୍ରିବିକ୍ରମ ବେଶ ଗଲା, ଆଜି ଏଇଟା ମୁଁ ଜାଣିନି, ନୃସିଂହ ନାରାୟଣ ବେଶ ଆଜି।
ହଉ, ବେଶ ଦର୍ଶନ କରନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ମା ପଛରେ ଅଛନ୍ତି, ଏପଟେ ମା ଅଛନ୍ତି, ସମସ୍ତଙ୍କୁ ଏ ମାଙ୍କୁ ଟିକେ ଆଗକୁ ଆଣିବା। ମା ଟିକେ ଠିଆ ହେଇଛନ୍ତି, ଆପଣ କହିବେ ସମସ୍ତେ। ମା, ଆପଣଙ୍କ ନାଁ କହିଲେ?
ମଞ୍ଜୁ ରାଣୀ ମହାନ୍ତି, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ମା ଆସିଛନ୍ତି। ଆଉ ସାଙ୍ଗରେ କିଏ ଆସିଛନ୍ତି?
ଆଉ ଅଛନ୍ତି ମୋର ସାଙ୍ଗ ଜଣେ ଅଛନ୍ତି, ଆଉ ବହୁତ ଲୋକ ମୟୂରଭଞ୍ଜରୁ ଆସିଛନ୍ତି।
ସାଙ୍ଗସାଥି ହେଇ କାର୍ତ୍ତିକ ସରିଲା ନାଇଁ? ଘରୁ ଘର ମୁହାଁ ହେବାକୁ ମନ ହେଲାଣି? ଘର କଥା ମନ ପଡ଼ିଲାଣି?
ନା, ମତେ ତ ଯିବାକୁ ମନ ନାହିଁ, ମୁଁ ଏଇଠି ରହିବାକୁ ମୋର ମନ।
ଏଠି ରହିବାକୁ କାଳିଆ ପାଖରେ ମନ କାହିଁକି ହେଲା ମା?
ମୁଁ ପ୍ରାୟ 7 ବର୍ଷ ହେଲାନି ଆସିଲିନି କାର୍ତ୍ତିକ ହବିଷାଳି ପାଇଁ। ଆଉ ମୋତେ ବହୁତ ଖୁସି ଲାଗେ ରହିବା ପାଇଁ। ମୋତେ ଯିବାକୁ ଜଗନ୍ନାଥଙ୍କୁ ମୁଁ ଯିବାକୁ ମୋତେ ମନ ହୁଏ ନାହିଁ।
ପ୍ରଭୁଙ୍କ ପାଖକୁ ଆସିଲେ ଆଉ ଯିବାକୁ ଇଚ୍ଛା ହଉନି। ମା ଯୋଉ କଥାଟି କହିଲେ ସେଇଟା ତ ନିରାଟ ସତ୍ୟ କଥା। ଆପଣ
ସାଂସାରିକ ଅଛି, ଆଉ ଟିକେ ଗଲେ ମାୟା ମମତା ଆଉ ଅଛି।
ହଉ, ଏଠୁ ଗଲେ ପୁଣି ମାୟା ଭିତରେ ରହିବେ। ମାୟା ସଂସାର ଭିତରେ ରହି ମଧ୍ୟ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି।
ସବୁବେଳେ ଆମ ଘରେ ବି ଜୟ ଜଗନ୍ନାଥ ଟିଭି ଚାଲିଛି ସବୁବେଳେ, ପୁଅ ବୋହୂ ସମସ୍ତେ ଦେଖନ୍ତି।
ହଉ, ସେମିତି ପ୍ରଭୁଙ୍କୁ ଦେଖନ୍ତୁ। ଏଠି ଯେମିତି ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି, ଘରକୁ ଗଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ସମ୍ପର୍କ ରହିବ, କ୍ଷେତ୍ର ସହିତ ସମ୍ପର୍କ ରହିବ। ଆପଣ ଅନୁଭବ କରିବେନି ଯେ ପ୍ରକୃତରେ ମୁଁ ଏଠି ଅଛି ନା ଶ୍ରୀକ୍ଷେତ୍ରରେ ଅଛି। ଧନ୍ୟବାଦ ଦେବି। ମା, ଆପଣଙ୍କ ନାଁ କ'ଣ?
କୁନି ସ୍ୱାଇଁ। କୁନି ସ୍ୱାଇଁ।
କୋଉଠୁ ଆସିଛନ୍ତି ମା?
ଖୋର୍ଦ୍ଧା।
ହଉ, ଆପଣ ଟିକେ ଆଗକୁ ଅନଉନାହାନ୍ତି। ଉଲୋ ମା ଲୋ, ସେ ଜାଣିନଥିଲା।
ନୂଆକିରି ଆସିଛି, ସେ ଜାଣିପାରୁନି। ହଉ, ସିଧା ଠିଆ ହଉନାହାନ୍ତି, ନ ଜାଣିଲେ ପଳାନ୍ତୁ। ମା ଆସିଲେ ଏ ଆଉ ସେଇ କଥା ତ କହୁଛି, ମା ଜାଣିପାରୁନି, ମା ଜାଣିପାରୁନି, କହୁଛି ମୁଁ ଟିକେ ଗାଇବି। ମୁଁ କହିଲି ହଉ ଯାଅ, ମୁଁ ଟିକେ କଣ ଗାଇବେ ମା? ମୁଁ ଧରିଛି,
ଜୟ ଜଗନ୍ନାଥ।
ଆଗକୁ
ପ୍ରଭୁ ହେ ମୋର, ଟିକି ପିଲା ଭାବି ନ କର ପର।
ଆଉ ଟିକେ ଆଗକୁ ଆସ।
ପ୍ରଭୁ ହେ ମୋର, ମୁଣ୍ଡ ଗୋଟିଏ ମୋର, ମାରେ କୋଟି ଜୁହାର, ମାରେ କୋଟି ଜୁହାର। ପ୍ରଭୁ ହେ ମୋର, ଆଖି ଦୁଇଟି ମୋର, ନେତ୍ରେ ଦେଖେ ତୁମର, ନେତ୍ରେ ଦେଖେ ତୁମର। ପ୍ରଭୁ ହେ ମୋର, କାନ ଦୁଇଟି ମୋର, ବାଣୀ ଶୁଣେ ତୁମର, ବାଣୀ ଶୁଣେ ତୁମର। ପ୍ରଭୁ ହେ ମୋର, ନାକ ଗୋଟିଏ ମୋର, ବାସ୍ନା ବାରେ ତୁମର, ବାସ୍ନା ବାରେ ତୁମର।
ପ୍ରକୃତରେ ମା ଭଲ ଗୀତଟିଏ। ଶରୀର ତତ୍ତ୍ୱକୁ ନେଇ ହାତ କାହିଁକି ପ୍ରଭୁଙ୍କ ସେବାରେ, ଆଖି କାହିଁକି ପ୍ରଭୁଙ୍କ ଦର୍ଶନରେ, କାନ କାହିଁକି ପ୍ରଭୁଙ୍କ କଥା ଶ୍ରବଣ କରିବାରେ, ପାଟି କାହିଁକି ନା ହରିନାମ କହିବାରେ। ତେଣୁ ଏଇ ଭାବ ଇଏ ଭାବଗ୍ରାହୀଙ୍କ ପାଇଁ ରହିବା ଦରକାର। ଧନ୍ୟବାଦ ଦେବି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମନ୍ଦାକିନୀ ବେହେରା।
ହଁ, ଆଉ ଟିକେ ପାଖକୁ ଆସ। କୋଉଠୁ ଆସିଛନ୍ତି?
ଜୁନାଗଡ଼ ବ୍ଲକରୁ ଆସିଛି।
ଜୁନାଗଡ଼ ବ୍ଲକ। ହଉ, କାର୍ତ୍ତିକ କଥା ଜାଣିଥିଲେ, ସେଇଠୁ କାର୍ତ୍ତିକ ବ୍ରତ କରୁଛନ୍ତି।
ହଁ ଆଜ୍ଞା, କାର୍ତ୍ତିକ ବ୍ରତ କରି ଆସିଛୁ, କାର୍ତ୍ତିକ ବ୍ରତ କରି ଆସିଛୁ।
ହଁ,
ତ 10 ଦିନ ହେଇଗଲା, 10 ଦିନ ଆମେ ଆସିଛୁ। 10ରୁ 10।
କାହିଁକି କାର୍ତ୍ତିକ କଲେ? ପଞ୍ଚୁକ କରିଛନ୍ତି, କାର୍ତ୍ତିକ ମାସ କରିନାହାନ୍ତି, ପଞ୍ଚୁକ କାହିଁକି ପଞ୍ଚୁକ କଲେ?
ଏଇଟା ପଞ୍ଚୁକ କରି ଏଇଟା।
ଏ ମା କହିପାରିବନି, ଖାଲି ଟିକେ ଠିଆ ହେଇଗଲା। ହଉ, ସେତିକି ଖୁସି, ଦେଖି ସାରିବେନି ସମସ୍ତେ, ଆଉ ବାକି ନଥିବା। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ। ମା କିଏ କହିବେ ଆପଣଙ୍କର? ଇଏ କହୁଛନ୍ତି ମୁଁ, ଆପଣ କହୁଛନ୍ତି ମୁଁ, କିଏ କହିବେ? କହିଲେ ତାପରେ ମୁଁ ଯିବି।
ଜୟ ଜଗନ୍ନାଥ। ମୁଁ କହିବି, ତାପରେ ମାଉସୀ କହିବେ, ମାଉସୀ କହିବେ।
କେହି କହିବା ଦରକାର ନାହିଁ, ସମସ୍ତେ କହିବା ପ୍ରଭୁଙ୍କ ନାଁ, ସମସ୍ତେ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, ଆଉ କେହି କହିବା ଆବଶ୍ୟକ ନାହିଁ। ଯାହାକୁ କହିବେ କିଏ କହିବ, ସିଏ କହୁଛି ମୁଁ କହିବି, ମୁଁ କହୁଛି ମୁଁ କହିବି, ସମସ୍ତେ ଏକକାଳୀନ ସେଇ ହରେ କୃଷ୍ଣଙ୍କର ନାମ, ପ୍ରଭୁଙ୍କର ନାମ ସମସ୍ତେ ଗାଇବା। ଆଜି ହେଉଛି ଚତୁର୍ଦ୍ଦଶୀ, ହରିଙ୍କର କୃପା, ହରଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ତେଣୁ ମା ମାନଙ୍କ ତୁଣ୍ଡରେ ପ୍ରଭୁଙ୍କର, ମା ମାନଙ୍କ ତୁଣ୍ଡରେ ହରିନାମ ହର ନାମ ନାଇଁ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ରାୟଣ ନାରାୟଣ,
ଚକ୍ର ନାରାୟଣ ନାରାୟଣ ନାରାୟଣ,
ନୃସିଂହ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୋବିନ୍ଦ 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 ବୋଲ ଜୟ, ଗୋପାଳ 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 ବୋଲ ଜୟ, ରାଧେ
ଗୋବିନ୍ଦ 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 ବୋଲ ଜୟ, ଗୋପାଳ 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 ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ,
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ,
ଜଗନ୍ନାଥ ପ୍ରାଇମା ଜଗନ୍ନାଥ ରକ୍ଷ
ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ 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 ତ୍ରାହି।
ସମସ୍ତ ମା ମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଏପଟ ମା ମାନଙ୍କୁ ଅନେକ ଧନ୍ୟବାଦ ଦେବୁ, କାରଣ ଏ ଯେଉଁ ପରିବେଶ ଆପଣମାନଙ୍କ ଦ୍ୱାରା ମନ ଭିତରେ ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ହିଁ ଆପଣଙ୍କର କଥାରେ ରହିଥାଏ। ତେଣୁ ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଭକ୍ତବନ୍ଧୁ, କାର୍ଯ୍ୟକ୍ରମ ମାଆମାନଙ୍କୁ ନେଇ, ହବିଷ୍ୟ ବ୍ରତଧାରୀ ମାଆମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟୟ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କ ପାଇଁ ଯେଉଁ ପ୍ରସାରିତ ହୁଏ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ମହାପଞ୍ଚୁକ ମହାକାର୍ତ୍ତିକର ଚତୁର୍ଦ୍ଦଶୀ, ଅର୍ଥାତ୍ ଆଜିର ଦିନରେ ସମସ୍ତେ ଶଙ୍କର ଭଗବାନଙ୍କୁ ସ୍ମରଣ କରିବା, ହରିଙ୍କୁ ସ୍ମରଣ କରିବା। କାର୍ଯ୍ୟକ୍ରମ ରଖିବା ପାଇଁ ତ ସଂକେତ ଆସିଗଲାଣି, କାରଣ ୟା ପରେ ଏଠୁ ଯିବା, ଆସ ତୀର୍ଥ ବୁଲିବା, ଆସ ତୀର୍ଥ ଦର୍ଶନ କରିବା। ଦେଖିଥିଲେ ଶ୍ୱେତଗଙ୍ଗା, ଦେଖିଥିଲେ ମାର୍କଣ୍ଡେୟ ପୁଷ୍କରଣୀ, ଆଜି କିନ୍ତୁ ଦର୍ଶନ କରିବେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ପବିତ୍ର ପୁଷ୍କରଣୀର କ'ଣ ରହିଛି ପବିତ୍ରତା, ସେ ସମ୍ପର୍କରେ ଆପଣ ଆମ ସହିତ ସେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ନିକଟକୁ ନିଶ୍ଚିତ ଭାବରେ ଯିବେ। କିନ୍ତୁ ମା ମାନେ ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆଜି ଆଉ କାଲିକି ଆପଣମାନଙ୍କର ଦେଖା ସାକ୍ଷାତ ହେବନି, କେବଳ ମନେ ପକେଇବା, ମନରେ ମନରେ ଦେଖା ସାକ୍ଷାତ ହେବ। ସମସ୍ତ ମା ମାନେ ଯିଏ ଯେଉଁଠି ଆସିଛନ୍ତି ସମସ୍ତଙ୍କୁ ଅନେକ ଅନେକ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରିବୁ। ଆପଣମାନଙ୍କ ଦ୍ୱାରା ଏ ଭାବରସ, ଭକ୍ତି ରସ ସମସ୍ତଙ୍କ ମନରେ ରହିଛି। ସମସ୍ତେ ଗୋଟେ ପ୍ରଭୁଙ୍କ ପାଇଁ ଗୋଟେ ହୁଳହୁଳି ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34।